ପାଇଲା ବିଜ୍ଞପ୍ତି। ଓଡିଶାର ୩ଟି ଆସନ ପାଇଁ ହେବ ନିର୍ବାଚନ। ୩ଟି ସିଟ୍ ପାଇଁ ଚାଲିଛି କସରତ। ସଂଖ୍ୟା ଦୃଷ୍ଟିରୁ ୩ଟି ଆସନରେ ବିଜେଡି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। କିନ୍ତୁ କିଏ ସେ ସେଇ ତିନି ପ୍ରାର୍ଥୀ, ତାକୁ ନେଇ ଚାଲିଛି କସରତ। ପ୍ରତିଥର ଭଳି ନବୀନ ଦେଇପାରନ୍ତି ଗିଫ୍ଟ। ଓଡ଼ିଶା ସମେତ 15ଟି ରାଜ୍ୟରେ 56ଟି ଆସନରେ ହେବ ରାଜ୍ୟସଭା ନିର୍ବାଚନ। ଆଜିଠୁ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ଫେବୃଆରୀ 15 ନାମାଙ୍କନ ଦାଖଲର ଶେଷ ତାରିଖ। 16 ତାରିଖ ହେବ ନାମାଙ୍କନ ପତ୍ର ଯାଞ୍ଚ। 20 ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର କରିବେ ପ୍ରାର୍ଥୀ। 27 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। 5ଟାରୁ ଆରମ୍ଭ ହେବ ଭୋଟ ଗଣତି। ରାଜ୍ୟସଭା ସାଂସଦ ତଥା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେଡି ସାଂସଦ ଅମର ପଟ୍ଟନାୟକ ଏବଂ ପ୍ରଶାନ୍ତ ନନ୍ଦଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ଏହି ନିର୍ବାଚନ ହେବ। ଫେବୃଆରୀ 27ରେ 15ଟି ରାଜ୍ୟରେ ଓ 56 ରାଜ୍ୟସଭା ଆସନରେ ନିର୍ବାଚନ ହେବ। ଏନେଇ ଜାନୁଆରୀ 29 ତାରିଖରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିଥିଲେ। 13ଟି ରାଜ୍ୟରେ ଏପ୍ରିଲ 2 ତାରିଖ ଓ 2ଟି ରାଜ୍ୟରେ ଏପ୍ରିଲ 3 ତାରିଖରୁ ସରିବା ପୂର୍ବରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲା ପ୍ରଥମ କାର୍ଯ୍ୟକାଳ। ଏହାକୁ ନଜରରେ ରଖି ନିର୍ବାଚନ ତାରିଖ ଘୋଷଣା କରିଥିଲେ ନିର୍ବାଚନ ଆୟୋଗ। ସେପଟେ ଏପ୍ରିଲ 3ରେ ସରିବାକୁ ଯାଉଛି ଅମର ପଟ୍ଟନାୟକ, ଅଶ୍ୱିନୀ ବୈଷ୍ଣବ ଏବଂ ପ୍ରଶାନ୍ତ ନନ୍ଦଙ୍କ କାର୍ଯ୍ୟକାଳ। ଖାଲି ପଡୁଥିବା ତିନି ଆସନରେ ଏବେ କିଏ ହେବେ ମନୋନୀତ, ତାକୁ ନେଇ ଅତି ସତର୍କତାର ସହ ଅଙ୍କ କଷୁଛି ବିଜେଡି ଓ BJP। Bureau report, News 8 Odia.